ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ଭିତରେ ପାହାଳ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ପାଖରେ ଆକ୍ଚୁଆଲି ଅଟକିଛୁ। ଜଗନ୍ନାଥ ମନ୍ଦିର ପାଖରେ ଅଟକିବାର କଜ୍ ହେଲା ଏଇଟା କି ଫାର୍ଷ୍ଟ ଟାର୍ଗେଟ୍ ଥିଲା କି ଆମେ କେମିତି ପୁରୀ ଯାଇପାରୁ ଗାଡ଼ି ଆସିବା ପରେ। ତ ଫାର୍ଷ୍ଟ ଟାର୍ଗେଟ୍ ଥିଲା କି କେମିତି ଆମେ ପୁରୀ ଯାଇପାରୁ। ବାଇ ଦ we, ଏବେ ତ ପୁରୀ ମନ୍ଦିର ଭିତରକୁ ଯାଇପାରୁନୁ। ସୋ ଦ୍ୟାଟ୍ ଭାବିନେଲୁ କି ଜଗନ୍ନାଥ ତ ସବୁଠି ଅଛନ୍ତି, ଆମର ଏଠି ନିୟରେଷ୍ଟରେ ଯେଉଁଠି ଥିଲେ ପାହାଳ ପାଖରେ ମନ୍ଦିର ବାହାରୁ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା ଆଉ ଗାଡ଼ି ବି ଟିକେ ଦର୍ଶନ କରିଦେବା। ତ ସେଇ ଖୁସିରେ ରାସ୍ତା ସେପଟେ ଜଗନ୍ନାଥ ଅଛନ୍ତି, ଆମେ ରାସ୍ତା ଏପଟରେ ରହିଛୁ, ଅପୋଜିଟ୍ ସାଇଡ଼୍ରେ କମ୍ପ୍ଲିଟଲି। ତ ସେଇ ହିସାବରେ ବର୍ତ୍ତମାନ ଆମର ଏଠି ଯାହା ବି ଥିଲା ଗୋଟେ ଆଜିର ବ୍ଲଗିଂ ପାଇଁ ତାର ପ୍ଲାନିଂ ଆରେଞ୍ଜମେଣ୍ଟ କରାହେଇଛି। ଲାଷ୍ଟ ଦୁଇଟା ଭିଡ଼ିଓରେ ତ ଗାଡ଼ିର ଯେଉଁଦିନ ଲଞ୍ଚ ଆଣିଥିଲି, ଦେନ୍ ତାପରେ ଗାଡ଼ିର ପୂଜାର ଭିଡ଼ିଓ ସବୁତକ ଆପଣ ଦେଖିପାରୁଥିବେ। ଆଜି ଗୋଟେ ଲିଟିଲ୍ ବିଟ୍ ସର୍ଟ ରିଭ୍ୟୁ ଦିଆଯିବ କିଭଳି ଭାବରେ ଗାଡ଼ିଟାର ପରଫର୍ମାନ୍ସ ଅଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ଅଲରେଡ଼ି 550 କିଲୋମିଟର ଚଲେଇ ସାରିଲିଣି। ତ ସେ 550 କିଲୋମିଟର ଚଲେଇବା ଭିତରେ ମୋର ରେସ୍ପନ୍ସ କ'ଣ ଅଛି ଗାଡ଼ି ପ୍ରତି ଆଉ ଗାଡ଼ିଟାକୁ ମୁଁ କାହିଁକି ଚୁଜ୍ କଲି, କାହିଁକିନା ମୋର ବି ଦୁଇ ତିନି ଜଣ ସାଙ୍ଗ ପଚାରିଲେଣି କି ଭାଇ, ମୋତେ ଗାଡ଼ି ଆଣିବାର ଅଛି, କେଉଁ ଗାଡ଼ିଟା ଆଣିଲେ ବେଟର୍ ରହିବ, କେଉଁଟା ଆଣିଲେ ଆମକୁ ଭଲ ଆସିବ? ତ ମୋର ତ ସିମ୍ପଲି ସଜେସନ୍ ଏଇଟା ରହିଛି, କାହିଁକିନା ଯେଉଁ ଭାଇ ବି ଏବେ ଆସିଛନ୍ତି ମୋ ସହିତ, ଜିତୁ ଭାଇ, ଜିତୁ ଭାଇଙ୍କର ବି କୋଶ୍ଚିନ୍ ଥିଲା କି ୟାର, ତୁ କାହିଁକି ଏ ଗାଡ଼ିଟା ଚଏସ୍ କଲୁ, ଗାଡ଼ିରେ କ'ଣଟା ଅଛି, ହିରୋର ତ ଆଣ୍ଟିପାଟି ଥିଲେ, ଗାଡ଼ି ଚଏସ୍ କରିବାର କଜ୍ କ'ଣ? ତ ସେଥିରେ ଆମେ ଗୋଟେ ଲିଟିଲ୍ ବିଟ୍ ରିଭ୍ୟୁ ଦେଖିନେବା କି ଗାଡ଼ିଟାର ପରଫର୍ମାନ୍ସ କ'ଣ ଥିଲା, ମୁଁ କ'ଣ ପାଇଁ ଚୁଜ୍ କଲି, କାରଣ ମୁଁ ଆର ଫାର୍ଷ୍ଟ ଡ୍ରାଇଭ୍ରୁ ହିଁ ଗାଡ଼ିଟାକୁ ଚୁଜ୍ କରିଥିଲି। ବିଭିନ୍ନ ଅଭିଷେକ ବି ମୋତେ ସେଇ କଥା କହିଲେ କି ନାଇଁ, ଆମେ ଏ ଗାଡ଼ିଟାକୁ ହିଁ ନେବା, ଆମେ ଅଲଗା କୌଣସି ଗାଡ଼ିକି ପ୍ରିଫର୍ ନ କରିବାଠୁ ଏ ଗାଡ଼ିଟାକୁ ପ୍ରିଫର୍ କରିବାଟା ହିଁ ବେଟର୍ ରହିବ। ତ ଆମେ ସେଇ ହିସାବରେ ଏ ଗାଡ଼ିଟାକୁ ଚୁଜ୍ କରିଛୁ। ମୁଁ ବର୍ତ୍ତମାନ କହିବାକୁ ଯାଉଛି କି ଏ ଗାଡ଼ିକି ଚଏସ୍ କରିବାର ମୋର କଜ୍ କ'ଣ, କାହିଁକିନା ଏତେ ଗୁଡ଼ାଏ ମୋର 200 ସିସି ଭିତରେ ବହୁତ ଗୁଡ଼ାଏ ଗାଡ଼ି ଥିଲା, ବହୁତ ଗୁଡ଼ାଏ ଅପସନ୍ସ ଥିଲା, ବଟ୍ ମୁଁ କ'ଣ ପାଇଁ ଏଟାକୁ ଚୁଜ୍ କଲି? ଏ ଗାଡ଼ି ଚୁଜ୍ କରିବାର ଫାର୍ଷ୍ଟ କଥା ହେଲା, ଫାର୍ଷ୍ଟ ଏଠି ଏପଟେ ଦେଖିପାରିବେ କି ଯେଉଁଟା ତାର ରହୁଛି ହେଡ଼ଲାଇଟ୍ର ଷ୍ଟାଇଲିଂଟା, ହେଡ଼ଲାଇଟ୍ର ଷ୍ଟାଇଲଟା ଏପଟେ ଯଦି ଆପଣ ଦେଖିବେ ତ ହେଡ଼ଲାଇଟ୍ର ଯେଉଁ ଡିଜାଇନଟା ଅଛି, ସେ ଯେମିତି ଆମେ କ'ଣ କୁହାଯାଉଛି ନା ଆମର ଯେମିତିକି ତାର ଲୁକ୍ସଟା ଯେଉଁ ରହୁଛି, ଫ୍ରଣ୍ଟର ଲୁକ୍ସ, ତ ସେ ଫ୍ରଣ୍ଟର ଲୁକ୍ସଟା ପାଇଁ ମୁଁ ବେସିକାଲି ଏଟାକୁ ଚୁଜ୍ କଲି, କାହିଁକିନା ମୋତେ ଦରକାର ଥିଲା କି ସେ ଯେଭଳି ଭାବରେ ଆମେ କ'ଣ କହୁଛନ୍ତି ନା ଫେସ୍ଟା ଯେଉଁ ରହୁଛି ଟିକେ ମାନେ କନସେନ୍ଟ୍ରେଟ୍ ହେଲା ଭଳିଆ। ତ ଏପଟରେ ଏଇ ଯେଉଁ ପଏଣ୍ଟେଡ଼ ବାଲା ପଏଣ୍ଟ ଅଛି ଏଟା, କାହିଁକିନା ମୋର ଏପଟେ ଷ୍ଟିକରିଂର କିଛି ଷ୍ଟାଇଲ୍ ଆକ୍ଚୁଆଲି ଅଛି ଅଭିଷେକ ପାଖରେ, ସିଏ ବି ଏଟା ଷ୍ଟିକରିଂ କରିବ ବୋଲି। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ଯେଉଁ ଲାଇଟ୍ ଅଛି, ଲାଇଟ୍ର ଲୁକ୍ସ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚଏସ୍ କଲୁ। ଦେନ୍ ସେକେଣ୍ଡରେ ଦେଖିବାକୁ ଗଲେ ଏଲଇଡ଼ିର ଯେଉଁ ଇଣ୍ଡିକେଟର୍ସ ଗୁଡ଼ା ଅଛି, କାରଣ ଆମେ ନର୍ମାଲି ନର୍ମାଲ ଇଣ୍ଡିକେଟରରୁ ଏଲଇଡ଼ି ଇଣ୍ଡିକେଟରକୁ ଚେଞ୍ଜ କରୁ, ବଟ୍ ଏଥିରେ ସବୁତକ ଇନବିଲ୍ଟ ଅଛି ଏଲଇଡ଼ି ଇଣ୍ଡିକେଟର। ତ ଏଇ ଏଲଇଡ଼ି ଇଣ୍ଡିକେଟର ପାଇଁ ଏଟାକୁ ମୋତେ ବହୁତ ବି ପସନ୍ଦ ଆସିଲା। ଦେନ୍ ଏଲଇଡ଼ି ଇଣ୍ଡିକେଟର ପରେ ଦେଖିବାକୁ ଗଲେ ଆଉ ଯେଉଁ ତାର ଫ୍ରଣ୍ଟର ଯେଉଁ ମଡ଼ଗାର୍ଡ଼ର କଟିଂ ଅଛି, ଏଇ ଯେଉଁ ଏକ୍ସଟ୍ରା ବାଲା କଟିଂ ଅଛି ଆଉ ଏଇ ଯେଉଁ ହିପ୍ଟା ହେଇଛି, ଏଥିପାଇଁ ଗୋଟେ ବି ଭଲ ଲାଗିଲା। ଦେନ୍ ତାପରେ ଦେଖିବାକୁ ଗଲେ ମିରରର ଯେଉଁ ଡିଜାଇନ୍ ରହିଛି, ମିରରର ଡିଜାଇନଟା ବି ଗୋଟେ ମାନେ ବହୁତ ବଢ଼ିଆ ଲାଗିଲା କି କଟିଂଟା ଅଛି, ଆମେ ଏଠି ଆରାମସେ ଏଠି ଏଲଇଡ଼ିର କିଛି ବି ପ୍ଲାନିଂ ବି କରିପାରିବା, ଏ ସାଇଡ଼୍ ଗୁଡ଼ାରେ ଆମେ ଏଲଇଡ଼ି ବି କିଛି ଲଗେଇ ପାରିବା। ଦେନ୍ ତାପରେ ଦେଖିବାକୁ ଗଲେ ଏଠି ସିଟିଂ ପୋଜିସନ୍ଟା ଯଦି ଦେଖିବେ, ଏଇ ପୋଜିସନ୍ର ଯେଉଁ ସିଟିଂ ପୋଜିସନ୍ଟା ରହିଛି, ଏଠି ବସିବା ପାଇଁ ପୁରା ଆରାମସେ ରହିଛି। ଆଉ ନର୍ମାଲି ଆମେ ଯେତେବେଳେ ଟ୍ରାଭେଲ୍ କଲାବେଳେ କିଛି ଗୋଟେ ବ୍ୟାଗ୍ ପ୍ୟାକ୍ ହଉ କିମ୍ବା ଲ୍ୟାପଟପ୍ ଫ୍ୟାପଟପ୍ ଯାହା ଆମେ ରଖୁଛନ୍ତି, ତ ଏଇ ଯେଉଁ ପୋଜିସନ୍ଟା ହାଇଟ୍ ହେଇକି ଅଛି, ଏଠି ଆରାମସେ ବ୍ୟାଗ୍ ରହିପାରିବ। ତ ସେଥିପାଇଁ ଆପଣଙ୍କୁ ଷ୍ଟ୍ରାପ୍ଟାକୁ ଅପ୍ ଡାଉନ୍ କରିବାକୁ ପଡ଼ିବନି। ତ ମୋର ଅଭିଷେକକୁ ଚୁଜ୍ କରିବାର କଜ୍ ହେଉଛି ଏଇଟା ଫାର୍ଷ୍ଟ ଥିଙ୍ଗ। ତାପରେ ନେକ୍ସଟ ରହିଲା କି ଆଉ ଆମର ଏଠିକାର ସିଟିଂ ପୋଜିସନ୍, ଦେନ୍ ଏପଟର ବ୍ୟାକ୍ ସାଇଡ଼୍ର ଯେଉଁ ପୋଜିସନ୍ଟା, କାରଣ ଆମର ନର୍ମାଲି ଅଭ୍ୟାସ ଏମିତି ହେଇଯାଇଥିଲା କି ଗୋଡ଼ ପଛକୁ ରଖିକି ବସିବାର। ତ ସେ ପୋଜିସନ୍ ପାଇଁ ମୋତେ ସିଟିଂ ପୋଜିସନ୍ଟା, ସିଟିଂର ଯେଉଁ କୁସନ୍ ଅଛି, କୁସନ୍ଟା ଯଦି କୁହାଯାଏ ମାନେ ପୁରା ଖତରନାକ ବାଲା ଭାଇ କୁସନ୍ ଅଛି। ଆରାମସେ ଏଟାକୁ ତୁମେ ବସିକି ପୁରା କମ୍ଫର୍ଟରେ ଦୁଇ ଜଣ ଯାଇପାରିବ। ବଟ୍ ଏଥିରେ ଗୋଟେ ଅସୁବିଧା କି ଏଥିରେ ତିନି ଜଣ ବସିପାରିବାନି, ଦୁଇ ଜଣଙ୍କ ପାଇଁ that's amazing ଅଛି। ଦେନ୍ ତାପରେ ରହିଲା ବ୍ୟାକ୍ ସାଇଡ଼୍ କଥା ଯଦି ଆମେ ଦେଖିବାକୁ ଯିବା, ଯଦି ବ୍ୟାକ୍ ସାଇଡ଼୍ କଥା ଦେଖିବାକୁ ଯିବା, ଯଦି ବ୍ୟାକ୍ର ଯେଉଁ ଲାଇଟ୍ଟା ରହିଛି, ଯଦି ଏପଟେ ଲାଇଟ୍ଟା ଆପଣ ଦେଖୁଥିବେ କି ବ୍ୟାକ୍ର ଯେଉଁ ଲାଇଟ୍ ରହିଛି, ସେ ଲାଇଟ୍ର ପୋଜିସନ୍ ମାନେ ବହୁତ ମାନେ ଲୁକ୍ସଟା ତାର ବଢ଼ିଆ ଅଛି। ଆଉ ବ୍ୟାକ୍କୁ ବି ଯେଉଁ ଆମର ଏଠି ଆଉ କିଛି ବି ଏକ୍ସଟ୍ରା ରହିଛି ଭାଇଜରଟା, ସେ ଭାଇଜର ପୋଜିସନ୍ ବି ଠିକ୍ ଅଛି। ପଛର ସିଟିଂ ପୋଜିସନ୍ ସେଟା ବି ଠିକ୍ ଅଛି। ଆଉ ଏଠି କିଛି ଜଣ ବି ଭାବୁଥିବେ ଆର ଏଠି ପଛ ସାଇଡ଼୍ରେ ଧରିବା ପାଇଁ କିଛି ନାହିଁ ଆକ୍ଚୁଆଲି ରେଲିଂ, ତ ଏଠି ଜଣେ ଯେ ପଛରେ ବସିବ ସେ ସେଫଲି କେମିତି ବସିବ? ଏଇଠି ଗୋଟେ କ୍ଲାମ୍ପ ଅଛି, ଏଠି ଏମିତି ହାତ ରଖିବା ପାଇଁ ଏଠି ଗୋଟେ କ୍ଲାମ୍ପ ଅଛି ଏ ସାଇଡ଼୍କୁ। ତ ଏ କ୍ଲାମ୍ପ ଦ୍ୱାରା ଦୁଇପଟ ସାଇଡ଼୍ରେ ବି ଏଠି ଅଛି, ଏପଟ ସାଇଡ଼୍ରେ ଅଛି ଆମର, ଏପଟ ସାଇଡ଼୍ରେ ବି ଅଛି କ୍ଲାମ୍ପ। ଏ କ୍ଲାମ୍ପ ଦ୍ୱାରା ଆମେ ଆରାମସେ ଏଟାକୁ ଧରିପାରିବା।
ତ ସେଥିରେ ଆଉ ଆମକୁ ମାନେ ସିଟିଂ ପୋଜିସନ୍ର କିଛି ଅସୁବିଧା ନାହିଁ, କାହିଁକିନା ହାତ ପଛକୁ ବୁଲିବାକୁ ପଡ଼ିବନି। ଯିଏ ପଛରେ ବସିଲେ, ସିଏ ଏଠି ହାତ ଏଇ ସାଇଡ଼୍ରେ ଏଭଳି ଭାବରେ ରଖିକି ଆରାମସେ ବସିପାରିଲେ। ଦେନ୍ ଏଇ ଥିଲା ମୋର ସିଟିଂ ପୋଜିସନ୍ ଉପରେ। ଦେନ୍ ଯଦି ମୁଁ ଟାୟାର ଆଡ଼କୁ ଯିବି, ବ୍ୟାକ୍ ସାଇଡ଼୍ ପଛ ଟାୟାରଟା ଯେଉଁଟା ଅଛି, ଏଟା ଆମର ରାଡ଼ିଆଲର ଟାୟାର ଅଛି, ଯେଉଁଟାକି ରାଡ଼ିଆଲ ଟାୟାର ନର୍ମାଲି ଆମର ସ୍ପୋର୍ଟସ୍ ବାଇକ୍ରେ ରହୁଥିବ। ବହୁତ ଜଣଙ୍କର ବି କୋଶ୍ଚିନ୍ ଥିଲା, ଭାଇ, ଏଥିରେ ତ ଗ୍ରିପ୍ ବି ନାହିଁ, ୱିଦାଉଟ୍ ଗ୍ରିପ୍ରେ ତୁମେ ଗାଡ଼ି ନେଉଛ, ଫେରେ ଅଭିଷେକର ଯେଉଁ ଭଳିଆ ଲୋନ୍ ରାଇଡର, ସେ ଲୋନ୍ ରାଇଡର ଗ୍ରୁପ୍ର ସେ ଯେଉଁ ରେଟ୍ର ଗାଡ଼ି ଚଲାଉଛି, ତ ତାକୁ ଏଟା ଦେବା କେତେ ସେଫ୍ ୟା ନୁହଁ? ବଟ୍ ଏତିକି ଜାଣିଥାଅ କି ରାଡ଼ିଆଲର ଟ୍ୟୁବଲେସ୍ ଟାୟାରରେ କୌଣସି ଅନସେଫ୍ ହେବ ନାହିଁ, କାହିଁକିନା ଆମେ ଯେତେ ଗୁଡ଼ାଏ ରେସିଂ ଟ୍ରାକ୍ରେ ଯାଉଛନ୍ତି, ସବୁବେଳେ ହିଁ ସେଥିରେ ରେଡ଼ିଆଲର ଗାଡ଼ି ଥାଏ, ଟାୟାର ଥାଏ। ପ୍ରତ୍ୟେକ ଗାଡ଼ିରେ ଆମେ ରେଡ଼ିଆଲର ଟାୟାର ହିଁ ଦେଇଥାଉ। ତ ସେଥିଲାଗି ମୁଁ ଏ ଗାଡ଼ିଟାକୁ ଚୁଜ୍ କଲି, କାହିଁକିନା ଏଥିରେ ସ୍ଲିପ୍ କରିବାର ଚାନ୍ସ ନାହିଁ। ଗାଡ଼ି ସ୍ଲିପ୍ କରିବା କିମ୍ବା ଏଠି ଆମେ ଧର ବାଲି ଅଛି, ମାଟି ଅଛି କିମ୍ବା ପାହାଡ଼ିଆ ଜାଗା ଅଛି, ସେ ଜାଗାରେ ଗାଡ଼ି ସ୍ଲିପ୍ ହେବନି। ଏଟା ହେଉଛି ରେଡ଼ିଆଲ ଟାୟାରର ବେନିଫିଟ୍। ଫ୍ରଣ୍ଟ ଟାୟାରଟା ତ ଆମର ନର୍ମାଲ ଯେଉଁ ଟାୟାର ରହିବା କଥା ରହିଛି। ଆଉ ତାପରେ ଦେଖିବାକୁ ଗଲେ ଆଉ ଗୋଟେ ସବୁଠୁ ବଡ଼ କଥା ଥିଲା କି ମୋତେ 160 ସିରିଜ୍ ଭିତରେ ମୁଁ ଏ ଗାଡ଼ିଟାକୁ କାହିଁକି ଚୁଜ୍ କଲି। 160 ସିସିର ସିରିଜ୍ ଭିତରେ ସବୁଠୁ ଏ ଗାଡ଼ି ଚୁଜ୍ କରିବାର ମେନ୍ କଜ୍ ହେଲା, ସବୁ ଗାଡ଼ି ଏଫ୍ଆଇ ଇଞ୍ଜିନ୍ରେ କାହାର ବି ଷ୍ଟାର୍ଟ ନାହିଁ, କିକ୍ ବାଲା ଷ୍ଟାର୍ଟ ନାହିଁ। ଯଦି ବାଇଚାନ୍ସ ଅଛି ବ୍ୟାଟେରୀ ଡାଉନ୍, ଦେନ୍ ଆମକୁ ଅପସନ୍ କିଛି ନାହିଁ ଭାଇ, ଗାଡ଼ି ଷ୍ଟାଣ୍ଡ ମାରିକି ଆମକୁ ଚକ ଘୁରେଇବାକୁ ପଡ଼େ, ଅଦରୱାଇଜ୍ ସିଏ ଜଣେ ଠେଲିକି ଯେମିତି ତାକୁ ଷ୍ଟାର୍ଟ କରିବାକୁ ପଡ଼େ। ତ କିନ୍ତୁ ଏଠି ଦେଖିବାରେ ଆମର ଏଥର ରହିଛି କ'ଣ ନା କିକ୍ ଅଛି। କିକ୍ଟା ପାଇଁ ହିଁ ମୁଁ ଏଟାକୁ ଆଉ ଗୋଟେ ପ୍ରିଫର୍ କଲି, କାରଣ ମୋ ପାଖରେ ଗୋଟେ ଅପସନ୍ ରହୁଛି କି ନା ଭାଇ, ମୁଁ କିକ୍ରେ ଏଟାକୁ ଯେତେବେଳେ କିଛି ବ୍ୟାଟେରୀର ଇସ୍ୟୁଜ୍ ଆସୁଛି, ଦେନ୍ ମୁଁ ଏଟା କିକ୍ ୟୁଜ୍ କରିକି ମୁଁ ଗାଡ଼ି ଆଟଲିଷ୍ଟ ଷ୍ଟାର୍ଟ କରିପାରିବି। ମୋତେ ସେ ଆଉ ଝାମେଲା କରିବାକୁ ପଡ଼ିବନି। ମୋର ଗାଡ଼ି ଚୁଜ୍ କରିବାର କଜ୍ ଥିଲା ବି କିକ୍ ଗୋଟେ। ଦେନ୍ ଆଉ ତ ଏଥିରେ ରହିଲା ବେନିଫିଟ୍ସ କ'ଣ ଗୋଟେ ନାଇଁ କି ଆମେ ଯେତେବେଳେ ଆର ଫୋର୍ ଇଣ୍ଡିକେଟର ଆକ୍ଟିଭ୍ ହେଇଯାଉଛି, ଫୋର୍ ଇଣ୍ଡିକେଟର ଆକ୍ଟିଭ୍ ହେବା ପରେ ଆଉ ଗୋଟେ ସବୁଠୁ ବେଷ୍ଟ ବେନିଫିଟ୍ ରହିଛି BS6 ସିରିଜ୍ରେ, ଯଦି ଆମର ଷ୍ଟାଣ୍ଡ ମରାଯାଇ ନାହିଁ, ସାଇଡ଼୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାର୍ଟ ନେବନି। ଯଦି ସାଇଡ଼୍ ଷ୍ଟାଣ୍ଡ ମରାଯାଇ ନାହିଁ, ଗାଡ଼ି ଷ୍ଟାର୍ଟ ନେବ ନାହିଁ। କାହିଁକିନା ଆମେ ଏମିତି ଦେଖିଛନ୍ତି, ନର୍ମାଲି ବାଟରେ ଗଲାବେଳେ ଲୋକଙ୍କର ସାଇଡ଼୍ ଷ୍ଟାଣ୍ଡ ମରା ହେଇଥାଏ, ଆମେ କହନ୍ତି, ଭାଇ, ଷ୍ଟାଣ୍ଡଟା ମାରିଦିଅ, ଷ୍ଟାଣ୍ଡଟା ମାରିଦିଅ। ତ ଏ ଗାଡ଼ିରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଷ୍ଟାଣ୍ଡ ବି ବାଜିଗଲା ଗୋଡ଼, ଯଦି ଷ୍ଟାଣ୍ଡ ଓପନ୍ ହେଲା, ଗାଡ଼ି ସେଇଠି ଅଫ୍, ସେଇଠି ଇଗ୍ନିସନ୍ ଅଫ୍ ହେଇଯିବ। ତ ଏଇ ଜିନିଷଟା ଥିଲା ଆର ଗୋଟେ ଭଲ। ମୋତେ ସେଥିଲାଗି ବି ଏଇଟା ଗୋଟେ ସେଫ୍ ଦୃଷ୍ଟିକୋଣରୁ ଏକ ତ ପାର୍କିଂ ଇଣ୍ଡିକେଟର, ଦୁଇରେ ଷ୍ଟାଣ୍ଡ, ତିନିରେ ରେଡ଼ିଆଲ ଟାୟାର, ଏ ତିନିଟା ଯାକ ପାଇଁ ହିଁ ମୁଁ ଏ ଗାଡ଼ିକି ଚୁଜ୍ କଲି। ତ ବାଇ ଦ we, ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଜଣେଇଲି, ମେ ବି ଆପଣମାନଙ୍କୁ କିଛି ବି ଆଇଡ଼ିଆସ୍ ତାପରେ ଥିବ। ଯଦି ବି ଆଇଡ଼ିଆସ୍ ନାହିଁ, ତ କିଛି ବି ଆଇଡ଼ିଆସ୍ ଆପଣମାନେ ପାଇପାରିଥିବେ। ତ ଏଇ ହିସାବରେ ଥିଲା ଅଲ୍ ଓଭର୍ ଆର ରିଭ୍ୟୁ। ଟୋଟାଲ୍ ହିସାବରେ କହିବାକୁ ଗଲେ ନା ଚ୍ୟାନେଲରେ ଆଗକୁ ଆଗକୁ ଏମିତି କିଛି କିଛି ବି ବାଇକ୍ର ଭିଡ଼ିଓଜ୍ ବି ଆସିବ, ମୋଟୋ ବ୍ଲଗ୍ ବି ଆସିବ। ତ ସେୟାର କର, କମେଣ୍ଟ ଦିଅ, ଲାଇକ୍ କର। ଏଇଭଳି ହିସାବରେ ଆମେ ସବୁ ତ ଭିଡ଼ିଓକୁ ଏନ୍ଜୟ କରିଥିବା। ତାହେଲେ ରଖିବା, ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି ଜିନିଷ ସହିତ।
Bring that back like a boom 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 boom. Bring that back like a boom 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 boom. Bring that back like a boom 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 boom. Bring that back like a boom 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 boom. Bring that back like a bring that back like a bring that back like a bring that back.